ଓମ୍ ଶାନ୍ତି। ସୁଖଦାତା ପରମାତ୍ମା ନିରାକାର ଶିବ ପିତାଙ୍କର ବିଶ୍ୱ କଲ୍ୟାଣ କାର୍ଯ୍ୟରେ ନିଜକୁ ସାମିଲ କରିଥିବା ମହାନ ସୌଭାଗ୍ୟଶାଳୀ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁସ୍ୱାଗତମ, ସୁପ୍ରଭାତ। ଯୁଗେ ଯୁଗେ ମାତୃଶକ୍ତିର ଗାୟନ ରହିଆସିଛି। ଯେଉଁ ମାତୃଶକ୍ତି କେତେବେଳେ ରାକ୍ଷସ ଶକ୍ତିକୁ ସମାପ୍ତ କରିଛନ୍ତି ତ କେତେବେଳେ ବାତ୍ସଲ୍ୟ ସ୍ନେହରେ ସମସ୍ତଙ୍କୁ ସନ୍ତାନ ରୂପରେ କୋଳେଇ ନେଇଛନ୍ତି ଜଗତର କଲ୍ୟାଣ ପାଇଁ। ଅର୍ଥାତ୍ ଯେତେବେଳେ ଜଗତକୁ ଉଦ୍ଧାର କରିବାର ଆବଶ୍ୟକତା ପଡ଼େ, ସ୍ୱୟଂ ଭଗବାନ ମାତୃଶକ୍ତିର ସାହାରା ନେଇଥାନ୍ତି। କାରଣ ମାତା ହେଉଛନ୍ତି ଶକ୍ତିର ପ୍ରତୀକ, ମାତା ହେଉଛନ୍ତି ସର୍ବଂସହା, ମାତା ହେଉଛନ୍ତି ଧୈର୍ଯ୍ୟର ଗନ୍ତାଘର। ତେଣୁ ସ୍ଥାପନା ପାଇଁ ହେଉ ବା ବିନାଶ ପାଇଁ ମାତୃଶକ୍ତିଙ୍କୁ ଭଗବାନ ମାଧ୍ୟମ କରୁଛନ୍ତି, ମାତାମାନଙ୍କୁ ଆଗରେ ରଖୁଛନ୍ତି, ଯାହାର ପରମ୍ପରା ଆଜି ସମାଜରେ ପାଳିତ ହେଉଛି କି ମହିଳାଙ୍କୁ ଆଗରେ ରଖିବାର। ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ, ସୀତା ରାମ ଆଦି ଆଦି। ପ୍ରଥମେ ମାତାମାନଙ୍କର ନାମ ହିଁ ଆସିଥାଏ। ମହିଷାସୁର କୁହ, ରାବଣ କୁହ, ଦୁଷ୍ଟ ସଂହାରର ପୁରୋଧା ହେଉଛନ୍ତି ମାତୃଶକ୍ତି। ଯେଉଁ ଶାସ୍ତ୍ରକୁ ଅଧୁନା ସର୍ବତ୍ର ଶୁଣୁଛନ୍ତି, ମାନୁଛନ୍ତି, ମହାଭାରତ ହେଉ ବା ରାମାୟଣ, ସବୁଥିରେ ନାରୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସେହିଭଳି କଳିଯୁଗର ଅନ୍ତିମ ଚରଣ ଏବଂ ସତ୍ୟର ଆଗମନ, ଏଇ ମଧ୍ୟବର୍ତ୍ତୀ ସମୟ ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ, ସ୍ୱୟଂ ନିରାକାର ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ପରିବର୍ତ୍ତନ କରାଉଛନ୍ତି, ଅର୍ଥାତ୍ ନୂତନ ସତ୍ୟଯୁଗୀ ସୃଷ୍ଟିର ସ୍ଥାପନା କରୁଛନ୍ତି ସତ୍ୟ ଜ୍ଞାନ ପ୍ରଦାନ କରି, ଯାହାର ବର୍ଣ୍ଣିତ ଅଛି ଶାସ୍ତ୍ରରେ କି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଲେ ଜ୍ଞାନର କଳସ ଦେଇଛନ୍ତି ମାତାଙ୍କୁ, ଅର୍ଥାତ୍ ଜ୍ଞାନର ଦେବୀ ହେଉଛନ୍ତି ଜଗଦମ୍ବା ସରସ୍ୱତୀ। ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ। ଆମେ ପୁରାଣରୁ ମଧ୍ୟ ଜାଣିଛେ ଧନର ଦେବୀ ଲକ୍ଷ୍ମୀଙ୍କର ମହିମାକୁ। ତାଙ୍କୁ ଅବମାନନା କଲେ ବା ଅବହେଳା କଲେ କିପରି ଅବସ୍ଥା ଭୋଗ କରିବାକୁ ପଡ଼େ। ସନ୍ତୁଷ୍ଟତାର ଅଧିକାରୀ ହେଉଛନ୍ତି ମାତା ସନ୍ତୋଷୀ ଏବଂ ବିନାଶ ପାଇଁ ଶକ୍ତିର ଅଧିକାରିଣୀ ହେଉଛନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ଦୁଷ୍ଟ ଶକ୍ତିମାନଙ୍କର ଭୟକୁ ବି ଦମନ କରିବାର ଅଧିକାରିଣୀ ମଧ୍ୟ ହେଉଛନ୍ତି ମା କାଳୀ। ମୋଟାମୋଟି ଭାବରେ ଦେଖିଲେ ମାତୃଶକ୍ତି ଦ୍ୱାରା ହିଁ ସୃଷ୍ଟିର ପ୍ରାରମ୍ଭ ଏବଂ ବିଲୟ ମଧ୍ୟ। ତେଣୁ ସଦା ମାତୃଶକ୍ତିର ଜୟ। ଏହା ମଧ୍ୟ ଗାୟନ ଅଛି କି ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଭଗବାନଙ୍କର ମହାବାକ୍ୟ ହେଉଛି, ମଧୁର ଆତ୍ମିକ ସନ୍ତାନଗଣ, ତୁମକୁ ନିଜର ସମସାଥୀମାନଙ୍କୁ ଉଦ୍ଧାର କରିବାକୁ ହେବ। ଯାହା କୁହାଯାଏ କି charity begins at home. Shiva ବାବା ମାତାମାନଙ୍କ ଉପରେ ଜ୍ଞାନର କଳସ ରଖିଛନ୍ତି, ସେଥିପାଇଁ ମାତାମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ଯେତେବେଳେ କି ସାଧୁ ସନ୍ଥ ସନ୍ନ୍ୟାସୀମାନେ କହୁଛନ୍ତି ନାରୀ ହେଉଛନ୍ତି ନର୍କର ଦ୍ୱାର, ଯେଉଁ କାରଣରୁ ସେମାନେ ଘର ଗୃହସ୍ଥ ତ୍ୟାଗ କରି ଜଙ୍ଗଲକୁ ଚାଲି ଯାଇଥାନ୍ତି, ସ୍ତ୍ରୀ ମୁଖ ଦର୍ଶନ କରିବେ ନାହିଁ ଏହି ଉଦ୍ଦେଶ୍ୟରେ। ହେଲେ ଭଗବାନ ସେହି ନାରୀମାନଙ୍କୁ ମହାନ ଶ୍ରେଷ୍ଠ କରିବା ପାଇଁ କହୁଛନ୍ତି, ନାରୀ ହେଉଛନ୍ତି ସ୍ୱର୍ଗର ଦ୍ୱାର, ଏବଂ ସେଇଥିପାଇଁ ତ ତାଙ୍କ ଉପରେ ଜ୍ଞାନର କଳସ ରଖାଯାଇଛି, ନୂତନ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ ଆଣିବା ପାଇଁ ଏଇ ଧରାପୃଷ୍ଠରେ। ତେଣୁ ବାବା କହୁଛନ୍ତି, ତୁମେ ମାତାମାନେ ଏଇ ପତିତ ପୁରୁଣା ଦୁନିଆକୁ ପବିତ୍ର ନୂତନ ଦୁନିଆ, ନର୍କକୁ ସ୍ୱର୍ଗ କରିବା ପାଇଁ ନିମିତ୍ତ ହୋଇଛ। ଜ୍ଞାନର କଳସୀ ଦ୍ୱାରା ସମସ୍ତଙ୍କୁ ସଦ୍ଗତି ଦେବାର ଦାୟିତ୍ୱ ତୁମ ଉପରେ ରହିଛି। ତୁମେ ହେଉଛ ଶିବ ଶକ୍ତି ସେନା। ତୁମକୁ ଏବେ ନିଜ ସହିତ ନିଜର ସମସାଥୀମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ପତିତ ହେବାରୁ ରକ୍ଷା କରିବାକୁ ହେବ। ଯେହେତୁ ଦ୍ୱାପର ଯୁଗରୁ ଆତ୍ମା ପତିତ ହୋଇ ହୋଇ ଆସିଛି, ଗଣିକା, ଅହଲ୍ୟା, କୁବ୍ଜା ଆଦିଙ୍କର ମଧ୍ୟ ଉଦ୍ଧାର କରିବାକୁ ପଡ଼ିବ। ବାବାଙ୍କର ସଚ୍ଚା ସନ୍ତାନ ହୋଇ ଦେଖେଇବାକୁ ହେବ। ଭିତର ବାହାର ସମାନ ହେବା ଉଚିତ। ଏପରି ନୁହେଁ ଭିତରେ ଗୋଟିଏ ବାହାରେ ଗୋଟିଏ, ନା। ଆତ୍ମିକ ଦୌଡ଼ ଅର୍ଥାତ୍ ଯୋଗରେ ଆଗକୁ ଆଗକୁ ଯିବାକୁ ହେବ। ସଦା ଖୁସମିଜାଜ ରହିବା ଦରକାର। ପରସ୍ପର ବହୁତ ବହୁତ ସ୍ନେହର ସହିତ ରହିବାକୁ ହେବ। ଯେହେତୁ ଆଗାମୀ ନୂତନ ସୃଷ୍ଟି ହେବ ସ୍ନେହପୂର୍ଣ୍ଣ ଦୁନିଆ। ଶିବଶକ୍ତି ସେନାର ସଂଗଠନ ପ୍ରସ୍ତୁତ କରି ସାରା ବିଶ୍ୱର ତଥା ସମସାଥୀମାନଙ୍କର କଲ୍ୟାଣ କରିବାକୁ ପଡ଼ିବ। ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରେଇବାର ଉପାୟ ବାହାର କରିବା ଆବଶ୍ୟକ। ବାବା କହୁଛନ୍ତି, ଶ୍ରେଷ୍ଠ ସ୍ଥିତି ଦ୍ୱାରା ସୁଖମୟ ସ୍ଥିତିରେ ରହୁଥିବା ସୁଖ ସ୍ୱରୂପ ଆତ୍ମା ହୁଅ। ସ୍ଥିତିର ଆଧାର ହେଉଛି ସ୍ମୃତି। ତେଣୁ କେବଳ ସ୍ମୃତି ସ୍ୱରୂପ ହେଇଯାଅ, ସ୍ଥିତି ଆପେ ଆପେ ଶ୍ରେଷ୍ଠ ହେଇଯିବ। କିଛି ବି ହେଇଯାଉ, ପରନ୍ତୁ ତୁମେମାନେ ସର୍ବଦା ଖୁସି ଆଉ ମୌଜରେ ରୁହ। ଯେହେତୁ ତୁମେମାନେ ସୁଖର ସାଗର ଭଗବାନଙ୍କର ସନ୍ତାନ। ସମୟ ରୂପୀ ସମ୍ପତ୍ତିକୁ ବ୍ୟର୍ଥରୁ ରକ୍ଷା କରିବା ହିଁ ତୀବ୍ର ପୁରୁଷାର୍ଥର ଲକ୍ଷଣ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ବିଶ୍ୱପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।